ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜୁଆଣି ବିଷୟରେ କଥା ହେବା। ଆମ ସମସ୍ତ ଓଡ଼ିଆମାନଙ୍କର ଘରେ ଦେଖିବା, ସାଧାରଣତଃ ଯେଉଁ ଗଛ ସେମାନେ ଲଗାନ୍ତୁ ନ ଲଗାନ୍ତୁ, ତୁଳସୀ ଗଛଟିଏ ଘରେ ଲଗେଇଥିବେ। ସେହିପରି ଆପଣ ଯେପରି ତୁଳସୀ ଗଛଟିକି ଲଗାଉଛନ୍ତି, ସେମିତି ଜୁଆଣିକୁ ବି ଲଗାନ୍ତୁ, କାରଣ ଏହି ଜୁଆଣିରେ ତୁଳସୀର ଭରପୁର ଗୁଣ ରହିଛି। ଏହି ଜୁଆଣିକୁ ମ୍ୟାଜିକାଲ ପ୍ଲାଣ୍ଟ ମଧ୍ୟ କୁହନ୍ତି। ଏ ଗଛର ନାଁ ଜୁଆଣି ଗଛ ନୁହେଁ, ଏହାର ପ୍ରକୃତ ନାଁ ହେଉଛି କର୍ପୂରବଲ୍ଲୀ। ସ୍ୱାଦ ଅନୁସାରେ ଜୁଆଣି ଭଳିଆ ଟେଷ୍ଟଟା ଆର ବୋଲି ଆକୁ ଜୁଆଣି ପତ୍ର ଗଛ ବୋଲି ଆକୁ କହିଲେ ବୁଝନ୍ତି ସମସ୍ତେ। ଛୋଟ ପିଲାଙ୍କର ଥଣ୍ଡା, କାଶ, କଫ ଭଲ ହେବାରେ ଏହା ବହୁତ ସାହାଯ୍ୟ କରେ। ଥଣ୍ଡା ହେଲେ ଏଇ ଜୁଆଣି ପତ୍ରକୁ ଉଷୁମ ପାଣିରେ ପକାଇକି ସେ ପାଣିକି ପିଇଲେ ଥଣ୍ଡା ଭଲ ହେଇଯାଏ। ଖାଲି ପତ୍ରକୁ ଲୁଣ ସହିତ ଚୋବେଇ ଖାଇଲେ ଗ୍ୟାସ୍ ଭଲ ହୋଇଯାଏ ଏବଂ ଏହି ଖାଲି ପତ୍ରକୁ ବି ଚୋବେଇଲେ ହଜମ ବି ହୁଏ। ଯଦି ହଜମ ହେଉନଥିବ, ତାହେଲେ ପତ୍ରକୁ ଦୁଇଟା ଚୋବେଇକି ପାଣି ପିଇଦେବେ, ତାହେଲେ ହଜମ ବି ହେଇଯିବ। ଆଣ୍ଠୁଗଣ୍ଠି ବିନ୍ଧିଲେ ବି ଏ ପତ୍ର ବିନ୍ଧାରୁ ରକ୍ଷା କରିଥାଏ। ଏଥିରେ vitamin K, vitamin A, vitamin C ଏବଂ ସୋଡ଼ିୟମ୍, କ୍ୟାଲସିୟମ୍, ଆଇରନ୍ ସନ୍ତୁଳିତ ଅବସ୍ଥାରେ ରହିଛି। ୟୁରିନ୍ ଯଦି ପରିଷ୍କାର ନ ହେଉଥିବ, ଆକୁ ଖାଇଲେ ବି ୟୁରିନ୍ ସଫା ହୋଇଥାଏ। ଏହି ପତ୍ରକୁ ଯଦି ଚା କରିକି ପିଇବେ, ପେଟର ସବୁ ରୋଗ ଭଲ ହୋଇଯିବ। ଏହି ପତ୍ରକୁ ଡେଲି ରୁଟିନ୍ କରନ୍ତୁ। ଡେଲି ପ୍ରତ୍ୟେକ ଦିନ ଏ ପତ୍ରରୁ ଗୋଟେ ଦୁଇଟା ଚୋବେଇ ଖାଇବେ, ତାହେଲେ ଆପଣଙ୍କୁ କିଛି ବେମାରୀ ପାଖ ପଶିବନି। ଏହି ପତ୍ରକୁ ଖାଦ୍ୟରେ ବି ମିଶାଇ ଖାଆନ୍ତି, ପକୁଡ଼ି କରିକି ଖାଆନ୍ତି, ଚଟଣି କରିକି ଖାଆନ୍ତି। ଆକୁ ତ ଯାହାକୁ କହିବେ ଏ ଗଛଟିକି ପତ୍ର ଜୁଆଣି କହିଲେ ଇଏ ଚିହ୍ନିବେ ସେମାନେ ସମସ୍ତେ, ପତ୍ର ଜୁଆଣି କହିଲେ ଚିହ୍ନିବେ। ସବୁଠୁ ବଡ଼ କଥା ହେଲା, ଏ ଗଛକୁ ଲଗେଇବାରେ କିଛି କଷ୍ଟ ନଥାଏ, କାହିଁକିନା ଯେତେ ଛୋଟ ଡାଳ ଖଣ୍ଡେ ଆପଣ ଟିକେ ଗେଞ୍ଜି ଦେବେ ବି ସେ ହେଇଯିବ। କିନ୍ତୁ ଅଧିକା ବାଲି ଦରକାର, ପାଣି ବେଶୀ ଦରକାର ନାହିଁ କି ଖରା ବି ବେଶୀ ଦରକାର ନାହିଁ। ଗୋଟିଏ ଘଣ୍ଟା ଖରା ହେଲେ ଆ ପାଇଁ ସଫିସିଏଣ୍ଟ। ସପ୍ତାହକୁ ଥରେ ପାଣି ଦେବେ, ତା ଛଡ଼ା ବେଶୀ ଦେବା ବି ଦରକାର ନାହିଁ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ଯେମିତି ଅନ୍ୟ ଗଛ ପାଇଁ ଡର ରହୁଛି, ଗଛଟିଏ ଲଗେଇଛି ମରିଯିବ, ସେମିତି ନାହିଁ। ସପ୍ତାହ ପରେ ବି ଆପଣ ଆସିକି ପାଣି ଦେଲେ ଗଛଟି ବଞ୍ଚିବ। ଗଛଟିକି ପ୍ରାୟ ସମସ୍ତେ ବି ଚିହ୍ନନ୍ତି, ଏହାର ବ୍ୟବହାର ମଧ୍ୟ ସମସ୍ତେ କରନ୍ତି।